ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କର ଗୋଟେ ପାନ ଡାଲା ଭାଙ୍ଗି ଯାଇଛି, ତ ସେଥିଲାଗି ଫେରିବାଲା ଆସିଥିଲା। ଆମେ ଡାଲା ଦୁଇଟା ରଖୁଛୁ। ତ ଏବେ ଆସି ପହଞ୍ଚିଛନ୍ତି ଦେଇ ଭାଉଜଙ୍କର ବାପା, ଇଏ ସାନ ଭାଉଜଙ୍କ ବାପା ଯାଉଥିଲେ। ବୋଉ ଆମର ଡାକିକି ଆଣିଛନ୍ତି, ଘରେ ବସିଛନ୍ତି। ଚା ପିଇବାକୁ କହିଲି, ମନା କଲେ। ତ ଏବେ ମୋର ଚାଲିଲା ପୋଟଳ ଆଳୁ କଷା। ଦେଖନ୍ତୁ, ମସୁର ଡାଲି, ଆଳୁ, ବାଇଗଣ, ଟମାଟୋ ପଡ଼ିକି ହେଇଛି। ଭେଣ୍ଡି ବି ପୋଡ଼ା। ହଁ, ଜଣି ପଡ଼ୁନି ନାଇଁ, ମାଗୁନୁ କାହାକୁ।
ତୋର କ'ଣ ଚକଡ଼ା? ବାଇଗଣ ଆଳୁ
ସବୁ ଚକଡ଼ା ଏଇ ତାକୁ ଦେଇଦେ।
ଆଉ ପୋଡ଼ା ଖାଇବୁନି? ସେ ଖାଇବୁନି ପୋଡ଼ା?
ହଁ, ସେ ଖାଇବ।
ନାଳ ସାଡ଼େ ଛଡ଼ଉଛି, ଆଡ଼େ ପାଟି ଚାପୁ ଚାପୁ କରୁଛି।
ନା, କେତେବେଳୁ
ଲଙ୍କା ପୋଡ଼ିଛୁ ନା ଖାଲି ଛୁଆଇକି ନେଇ ଯାଇଛୁ ନିଆଁ?
ଆଳୁ ଗୋଟେ।
ଗୁଣ୍ଡ ତ ଥିଲା, ପୁଣି ପୋଡ଼ୁଥିଲା।
ଗୁଣ୍ଡରେ ଜିରା ପକେଇନି, ସେ ପାଇଛି ପଡ଼ି।
ତମେ ଲେମ୍ବୁ ନେଇଯା।
ଦଳି ଦଉଛି। ଚା ଖାଇବି କେମିତି ଲାଗୁଛି? ମୁଁ
ଲଙ୍କା ନେଇଯାଉନା, ଗୁଣ୍ଡ ପକଉନା ଲେମ୍ବୁରେ।
ଏତେ ଲଙ୍କା କ'ଣ?
ସେ ନିଆଁଟା ନିଆଁଟା ହବ।
ଦଳା ହବ ପୁରା ସବୁଥିରେ।
ସବୁଥିରେ ଲଙ୍କା ନା କ'ଣ ବିଲଙ୍କା?
ଏବେ ଆମର ଖାଇବା ସରିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କୁ ଘଷି ଦେଉଛି। ଏବେ ଆସି ବାପାଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ସାଙ୍ଗମାନେ, ମୋର ଏବେ ବାପାଙ୍କୁ ଘଷି ଦେବା ସରିଲା, ମୁଁ ଏବେ ଘରକୁ ଆସିଲି। ତ ସାଙ୍ଗମାନେ, ଶ୍ରାବଣୀ ଏବେ ହାଟକୁ ବାହାରିଛନ୍ତି ବ୍ୟାଗ୍ ନେଇକି। କ'ଣ ଏ ସେଉ ବୁନ୍ଦିଆ ପାଇଁ ଯାଉଛ କିରେ କାଲି ପାଇଁ? ଆରେ ବା, କୁଆଡ଼େ ଯାଉଛ? କୁଞ୍ଜ ନା? ଏ କେତେ ଟଙ୍କା ଦେଇଯିବ? କୋଉ ବସରେ ଯାଉଛ? ସାମଲବାବୁଙ୍କର ମୋର ଏବେ ବାହାରିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ଯାଉଛୁ। ତ ବଜାରରେ କିଛି କାମ ଥିଲା, କାହିଁକିନା ମୁଁ ମୋର ଟେଷ୍ଟ ପାଇଁ ଦେଇଥିଲି। ଟେଷ୍ଟ ରିପୋର୍ଟ ସବୁ ଆସି ସାରିଥିଲା। ତ ସାମଲବାବୁ ଦିନରେ ପଳାଇଥିଲେ କମ୍ପାନୀକି, ଆସିପାରିନଥିଲେ, ସେଥିଲାଗି ଆମେ ସନ୍ଧ୍ୟାରେ ଆସିଛୁ। ଏବେ ସେଠି ସାର୍ଙ୍କୁ ଦେଖେଇକି ଆସିଲି। ଦେଖନ୍ତୁ, ପ୍ରେସକ୍ରିପସନ୍ ନେଇଯାଇଛି, ତ ଏବେ ମେଡ଼ିସିନ ନେବି। ଏବେ ଆସି ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ମୋର ମେଡ଼ିସିନ କିଣା ସରିଗଲା। ସାମଲ ପେମେଣ୍ଟ କରୁଛନ୍ତି। ତ ଆମେ ଏବେ ଯିବୁ ମୋବାଇଲ ଦୋକାନକୁ। ଚାଲନ୍ତୁ ଦେଖିବା ମୋ ମୋବାଇଲ ଆଜି କ'ଣ ହେଇଛି। ମୋବାଇଲର ଉପର ଗ୍ଲାସଟା ଖାଲି ବାହାରି ଆସୁଥିଲା।
ଅଠା ତାର ଟିକେ ଛାଡ଼ି ଯାଇଥିଲା, ସେଥିପାଇଁ ଶ୍ୟାମଲ ବାବୁ ଯାଇଛନ୍ତି ଦୋକାନ ଭିତରକୁ, ମୁଁ ବାହାରେ ୱେଟ୍ କରିଛି। ଏବେ ଆସି ଘରେ ପହଞ୍ଚିଲି। ମୋର ଏବେ ଚାଲିଲା ରୋଷେଇ। ଯେହେତୁ ଆଜି ଗେଷ୍ଟ ଆସିବେ, ତ ତାଙ୍କ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ, ଦେଖିବା ଆମର ଗେଷ୍ଟ କିଏ ଅଛନ୍ତି। ଏଣ୍ଡରେ ଦେଖେଇବି କିଏ ଆମର ଗେଷ୍ଟ ଅଛନ୍ତି। କୋବି ଆଳୁ ପନିର କଷା ହେବ, ମସରୁମ୍ ଗ୍ରେଭି ହେବ। ଫ୍ରିଜ୍ଟା ଆମର ଭାଙ୍ଗି ଯାଇଛି, ଦେଖନ୍ତୁ, ଡୋର୍ଟା ପୁରା ଛାଡ଼ି ଯାଇଛି। ଫ୍ରିଜ୍ ଆଉ ହେବ କି ନାହିଁ ଜଣା ନାହିଁ, ମେକାନିକ୍ ଡକା ହେଲେ ଯାଇ ଯାହା ଜଣାପଡ଼ିବ। ଏବେ ମୋର ମସଲା କଷା ଚାଲିଲା। ଯେହେତୁ ମୋବାଇଲରେ ଅଠା ଦିଆହେଇଛି, ତ ସେଠି ସେଲୋ ଟେପ୍ ମାରିଛନ୍ତି, ସେଥିଲାଗି ଟିକେ ଝାପ୍ସା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଝାପ୍ସାଳିଆ ଦେଖାଯାଉଛି। ଏକାଥରେ ମସଲା କଷି କାଢ଼ିଦେବି, ତ ସେଇଥିରେ ମସରୁମ୍ ଗ୍ରେଭି କରିବି ଆଉ କୋବି ଆଳୁ ପନିର କରିବି। ଦେଖନ୍ତୁ, ମସଲା ଅଧିକ ଏକାଥରେ କରିଦେଇଛି। ତ ଏବେ ମସରୁମ୍ ଗ୍ରେଭି କଲି, ତାପରେ କୋବି ଆଳୁ ପନିର କରିବି। ଦେଖନ୍ତୁ, ମସଲା ପୁରା ଏବେ ମୋର ରେଡ଼ି। ମୋର ଏବେ ମସରୁମ୍ କଷା ଚାଲିଛି। ଗ୍ରେଭି ମସରୁମ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଚାଲିଲା କୋବି ଆଳୁ ପନିର। ଆଜିର ଗେଷ୍ଟ ହେଲେ କାଳିଆ ଆଉ ମାମାଲି। ଦେଖନ୍ତୁ, ବୋଉ ଆମର କାଲି ଯେହେତୁ ଗ୍ରହଣ ଲାଗିବ, ତ ସେଥିଲାଗି ପଳେଇ ଆସିଛନ୍ତି ଆଗିଲା। କାଲି ଆସିବେନି, ତ ଆଜି ନେଇ ଆସିଛୁ ତାଙ୍କ ଘରକୁ। ଦେଖନ୍ତୁ, ବୋଉ ଆମର ଆସି ବସିଗଲେ। କାଲି କଟକ ଯାଇଥିଲୁ, ଆଜି ଆସି ଆମ ଘରେ। ଆମେ ଏବେ ସମସ୍ତେ ସାଙ୍ଗ ହିଁ ଖାଇବୁ। ସେ ତାଙ୍କର ଅଲଗା ଖାଇବେ, ଯେହେତୁ ପିଆଜ ରସୁଣ ସବୁଥିରେ ପଡ଼ିଛି। ମୁଁ ଖାଇବିନି, ମୋର ଅଲଗା ଖାଇବି, ସେମାନେ ଅଲଗା ଖାଇବେ।